ଏଇଟାକୁ ଆପଣମାନେ ଦେଖିପାରୁଥିବେ କେତେ ନରମ ଅଛି, ଏକଦମ ପୁରା ନରମ, ଯେମିତିକି ଆପଣମାନେ ଆଳୁ ଚପ୍ ଘରେ କରନ୍ତି ତିଆରି ବେସନରେ। କିନ୍ତୁ ଏଇଟା ବିଲକୁଲ ବେସନ ନାହିଁ, ଏଇଟା ଅଟାରେ ହେଇଛି। ଆଉ ବହୁତ କମ୍ ଜିନିଷରେ ମୁଁ ଏଇଟାକୁ କରିଛି। ଆପଣମାନେ ଯେତେବେଳେ ଏ ଜିନିଷଟାକୁ କରିକି ଖାଇବେ, ତା ଟେଷ୍ଟ ଜାଣିବେ। ଆଉ ଏଇଟା ପେଟ ପାଇଁ ବି ବହୁତ ଭଲ, କାହିଁକିନା ଅଟା ଜିନିଷ ଆମର ବିଲକୁଲ ବି କିଛି ଖରାପ ନୁହଁ ଦେହ ପାଇଁ। ତ କେତେବେଳେ କେମିତି ଆମର ମନ ହେଲା ଭଲ ଜିନିଷ କରିକି ଖାଇବା ପାଇଁକି, ତ ଏଇଟାକୁ କରିକି ଆପଣମାନେ ଖାଇପାରିବେ। ଆଉ ବହୁତ କମ୍ ଜିନିଷରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ସାରା ହେଇଛି। ଏଇଟା ଯେତିକି ହେଇଛି ବହୁତ, ଚାରିଟା ଆଳୁରେ ମୁଁ ଏଇଟାକୁ କରିଛି। ଆଉ ବି ଅବଶିଷ୍ଟ ମାନେ ମୋ ପାଖରେ ଇଏ ଯେଉଁ ଆମର ଡୋଟା ମୁଁ ବନେଇଥିଲି, ସିଏ ରହିଯାଇଛି। ତାପରେ ଏତକ ମୁଁ କରିସାରିଛି। ଆପଣମାନେ ଭାବନ୍ତୁ, ଏତିକି ଜିନିଷ ଆପଣମାନେ ଯଦି ଦୋକାନରୁ ଆଣିବେ, କେତେ ଟଙ୍କା ଦେଇକି ଆଣିବେ? ଆଉ ତା ସାଙ୍ଗରେ ନା ଅଏଲ୍ ଠିକ୍ ଥିବ, ତା ସାଙ୍ଗରେ ବେସନ ଭରପୁର ମାତ୍ରାରେ ଥିବ। କିନ୍ତୁ ଏଥିରେ ବିଲକୁଲ ବି ବେସନ ଆଡ଼୍ ହେଇନି। ଆଉ ଭଲ ଅଏଲ୍ରେ, ଯେମିତିକି ଆମେ ଘରେ ଆମର ରାଇସ୍ ବ୍ରାନ୍ ଅଏଲ୍ ହେଉ, ଯେକୌଣସି ଅଏଲ୍ ଆମେ ୟୁଜ୍ କରୁଛେ, ସେମିତି ଭଲ ଅଏଲ୍ରେ ଏଇଟାକୁ ତିଆରି କରିପାରିବା। ବହୁତ ବଢ଼ିଆ ଟେଷ୍ଟ ଆଉ ଏକଦମ ନରମ। ଦେଖନ୍ତୁ, ଆପଣମାନେ ଭାବିବେନି, ଏକଦମ ନରମ। ତ ଚାଲନ୍ତୁ ପୁଣି ପ୍ରୋସେସିଂ ଆଗକୁ ଦେଖିବା। ଆଉ ସେଥିପାଇଁ ଆପଣମାନଙ୍କୁ ମୋ ରୋଷେଇ ଘରକୁ ଯିବାକୁ ପଡ଼ିବ। ଆଉ ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଭଲ ଲାଗେ ଯଦି କମେଣ୍ଟ ଗୋଟେ ନିଶ୍ଚିତ ଭଲ କରିଦେବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥାନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ କଥା ସେୟାର କରୁଛି। ତ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଯେମିତିକି ଥଣ୍ଡା ଏବେ ଚାଲିଛି, ଶୀତ ଦିନେ ଖାସ୍ କରିକି ମନ କରେ ଟିକେ ପିଠାପଣା, ମାନେ ଭଲ ଭଲ ଜିନିଷ, ଅଏଲ୍ ଜିନିଷ, ଯେମିତିକି ଛଣାଛଣି ଖାଇବା ପାଇଁ। ତ ଆମେ କ'ଣ କରୁଛେ? ଅଧିକା ବେସନରେ ଖାଉଛେ। ବେସନ ଜିନିଷ ବି ଆମ ଦେହ ପାଇଁ ଭଲ ନୁହେଁ। ତ ସେଇ ଟାଇପ୍ର ମୁଁ ବେସନରେ କରିବିନି, ଗୋଟେ ବଢ଼ିଆ ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆମର ଅଟାରେ ତିଆରି କରିବି। ଆଉ ତା ନାଁ ହେଉଛି ଅଟାରେ ଆଳୁ ଚପ୍ ତିଆରି କରିବି। ଆପଣମାନେ ଭାବିଲେ ଦେଖି କେମିତି ଅଟାରେ ଆଳୁ ଚପ୍ କରୁଛି ମୁଁ, ସେଇଟା ତ ଆପଣମାନଙ୍କର ଗୋଟେ ମାନେ ମନ ଭିତରେ ଗୋଟେ ଡାଉଟ୍ ଥିବ ଯେ ଅଟାରେ କେମିତି କ'ଣ ଆଳୁ ଚପ୍ ହୁଏ। ତ ଚାଲନ୍ତୁ ପୁଣି ମୋ ରୋଷେଇ ଘରକୁ ଯିବା, ଆଉ ମୁଁ କେମିତି ସେଇଟାକୁ ତିଆରି କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକି ସ୍କିପ୍ ନ କରିକି ଆପଣମାନେ ପୁରା ପ୍ରୋସେସିଂ ଦେଖିଲେ ଜାଣିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ମୋ ଭିଡ଼ିଓଟି ମୋର ସବୁ ଭାଇ ଭଉଣୀମାନଙ୍କୁ ଭଲ ଲାଗୁଥାଏ, ତେବେ ମୋର ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ରେଡ଼୍ କଲର୍ର, ସେଇଟାକୁ ପ୍ରେସ୍ କରିଦେବେ। ତ ମୋର ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ସବୁବେଳେ ଟିକେ ଅଲଗା ଟାଇପ୍ର ଜିନିଷ ସବୁବେଳେ ଚାହେଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ, ଯେମିତି କିଛି ଅଲଗା ଟାଇପ୍ର ହେଇଥିବ। ସବୁବେଳେ ତ ଏମିତି ନାହିଁ କି ମୁଁ ଆପଣମାନଙ୍କୁ ଅଧିକା ଅଏଲ୍, ଅଧିକା ଇଏ, ହେଲ୍ଦି ବି ଆଉ ଟେଷ୍ଟି ବି, ମାନେ ସବୁ ଭଲ ଭଲ ରେସିପି ଆଣିବି। ଆଉ ତା ସାଙ୍ଗରେ ଖାସ୍ କରିକି ଗୋଟେ ଜିନିଷ ମୁଁ କହିଦେଉଛି, ଆମର ଯେମିତିକି ବିୟୁଟି ଟିପ୍ସ ସବୁ ମୁଁ ଆପଣମାନଙ୍କୁ ବି ଭଲ ଭଲ ବିୟୁଟି ଟିପ୍ସ ଦେବି, ଯେଉଁଟାକି ମୁଁ ନିଜେ ମୋ ସ୍କିନ୍ରେ ଆପ୍ଲାଏ କରେ। ସେସବୁ ବି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, କଣ୍ଟିନ୍ୟୁ ମୋ ଭିଡ଼ିଓରେ ରହନ୍ତୁ। ଯେମିତିକି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଦେଖୁଛନ୍ତି, ନେକ୍ସଟ ଭିଡ଼ିଓ ନାହିଁ। କିନ୍ତୁ ଆପଣମାନେ ଭାବିପାରିବେନି, ମୁଁ ଯେତେ ବି ଆଗକୁ ଆଗକୁ ଭିଡ଼ିଓ ନେଇକି ଆସିବି, କିଛି ଅଲଗା ଅଲଗା ଟାଇପ୍ର ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ପୁଣି ଆଜି ମୁଁ ଅଟାର ଆଳୁ ଚପଟା କେମିତି କ'ଣ ତିଆରି କରିବି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ
ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ନେଇଛି ଚାରିଟା ଆଳୁ। ଏଇଟାକୁ ମୁଁ ଏବେ ଗ୍ଲାସ୍ ପାଣି ଦେଇକି ବଏଲ୍ କରିଦେବି। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଗିନା ନେଇଛି। ସେ ଗିନାରେ ମୁଁ 200ରୁ 250 ଗ୍ରାମ ଏଇଟା ହେବ ଆମର ଅଟା, ଯେଉଁ ଆମର କି ନର୍ମାଲ୍ ଅଟା। ତ ଏଇଟାକୁ ମୁଁ ନେଇଯାଇଛି 250 ଗ୍ରାମ। ଏଇଠି 3ରୁ 4 ଚାମଚ ଅଏଲ୍ ମୁଁ ଆଡ଼୍ କରିଦେବି। ତାପରେ ଏଇଟାକୁ ମୁଁ ହାତରେ ଭଲ ଭାବେ, ଯେମିତି ଆପଣମାନେ ଦେଖିଥିବେ ଆମର ମହମ ଦିଅନ୍ତି କୌଣସି ବି ଜିନିଷ କ୍ରିସ୍ପି ପାଇଁ, ସେଇଟାକୁ ମୁଁ ଏଠି, ଏଇଟା ଆମର କ୍ରିସ୍ପି ହେବନି, କିନ୍ତୁ ଗୋଟେ ଜିନିଷ ହେଉଛି ଏଇଟା ଆମର ଟିକେ ମାନେ ଲାଗିବନି କେଉଁଥିରେ ବେଲିଲା ବେଳେ କି ଯାହା ବି କଲେ। ତ ଏଇଟା ଭଲ ଭାବେ ମୁଁ ଦେଖନ୍ତୁ ଚକଟି ଦେବି, ପୁରା ମିଶେଇକି ବଢ଼ିଆରେ ଚକଟି ଦେବେ। ତାପରେ ଏଠି ଚକଟି ସାରିଲା ପରେ, ଏଇଠି ଯେତେବେଳେ ମୁଁ ଚକଟିଛି, ଆପଣମାନେ ଦେଖିଥିବେ ଗୋଟେ ଚାମଚ ମୁଁ ଜୁଆଣି ପକେଇଛି। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ ଜୁଆଣିଟା ଆମ ପେଟ ପାଇଁକି କେତେ ଭଲ। ଏମିତି କେବେ ବି କିଛି ଛଣାଛଣି ଜିନିଷ ହେଉ କି ଫାଷ୍ଟଫୁଡ଼ରେ, ଏଇସବୁ ଜିନିଷରେ ଟିକେ ଯଦି ଆମେ ଜୁଆଣି ପକାଇଦେବା, ତା'ର ମାନେ ପେଟ ପାଇଁ ସେଇଟା ଗ୍ୟାସ୍ କରାଏନି, ବହୁତ ଭଲ ରୁହେ। ତ ମୁଁ ଗୋଟେ ଚାମଚ ଜୁଆଣି ପକାଇଛି। ତାପରେ ଏଟାକୁ ଭଲ ଭାବେ ଚକଟିକି ଢକ୍କନ ବନ୍ଦ କରିକି ସାଇଡ଼୍ରେ ରଖିଦେଇଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମାନେ ଯେଉଁ ଆଳୁଟା ଆମର ସିଝି ଯାଇଥିଲା, ସେଇଟାକୁ ଚୋପା ଛଡ଼େଇ ଦେବି। ଆଉ ସନ୍ଧ୍ୟା ବି ହେଇଗଲାଣି ପୁରା। ତାପରେ ଟିକେ ଏଇଠି ଦେଖନ୍ତୁ, 2 ଚାମଚ ଅଏଲ୍ ମୁଁ ଦେଇଛି। କଡ଼େଇରେ ଗରମ ହେଇଗଲା ପରେ ତାପରେ ମୁଁ ଏଇଠି ଟିକେ ଜିରା ପକାଇଦେବି। ହାଫ୍ ଚାମଚ ଜିରା ଦେବେ, ଅଧିକା ଜିରା କିଛି ଆବଶ୍ୟକ ନାହିଁ, ଖାଲି ବାସ୍ନା ପାଇଁ ଟିକେ ଜଷ୍ଟ।
ତ ତାପରେ ଏଇଠି ଜିରା ଟିକେ ଦେଇ ସାରିଲା ପରେ ମୁଁ ପୁଣି କ'ଣ କରିବି, ଆପଣମାନେ ଦେଖନ୍ତୁ। କଞ୍ଚା ଲଙ୍କା ଯେଉଁ ଆମର 4ଟାରୁ 5ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି। ତ ଏଇଠି ସେଇଟାକୁ ଆମର ପକେଇକି ଷ୍ଟଫିଂଟାକୁ ଆମେ ରେଡ଼ି କରିବା, ଯେଉଁ ଆଳୁଟାକୁ ମୁଁ ବଏଲ୍ କରିକି ରଖିଥିଲି। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ସେଇଟାକୁ ମୁଁ ଯେଉଁ ଭାଜିଦେବି ଆମର ପିଆଜଟା, ସେଇଟା ଭଲ ଭାବେ, ମାନେ ଅଧିକା ଜାରିବେନି, ଟିକେ କ୍ରଞ୍ଚି ଟାଇପ୍ର ରଖିବେ। ଆଉ ଲୁଣଟା ମୁଁ ଏଇଠି ପକାଇ ଦେଇଛି। ଲୁଣ ପକାଇଲେ ଟିକେ ସଫ୍ଟ ହେଇଯିବ। ତ ତାପରେ ପୁଣି ଆମର ଏଇଠି ଲୁଣଟା ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣଙ୍କର ଷ୍ଟଫିଂ ମାନେ ଆଳୁଟା ଯେଉଁ ହିସାବରେ ସେତିକି ପକାଇଦେବେ। ତ ତାପରେ ଏଇଠି ମୁଁ ଆଳୁ ଯାକ ସବୁ ମାନେ ମାସ୍ କରିକି ପକାଇଦେବି ଗୋଟେ ଗୋଟେ କରିକି। ଆଉ ତାପରେ ତା ଉପରେ ମୁଁ ଖାଲି ଟିକେ ଆମର ଚଟପଟା ଲାଗିବା ପାଇଁ ଟିକେ ଦେଇଦେବି ଆମର ଗୋଟେ ଚାମଚ ଚାଟ୍ ମସଲା, ଆଉ ତା ସାଙ୍ଗରେ ଆମର ଗରମ ମସଲା, ଯେଉଁ ଗରମ ମସଲାଟାକୁ ଗୋଟେ, ଏଇଟା ହେଉଛି ସବଜି ମସଲା ଏଠି କହନ୍ତି, ଗରମ ମସଲା ନୁହଁ, ମାନେ ସବୁ ପ୍ରକାର ମସଲା ମିକ୍ସ ହେଇଯାଇଥାଏ, ଯେମିତିକି ଧନିଆ, ଜିରା, ତା ସାଙ୍ଗରେ ଆଉ ଆମର ଯେମିତି ଗରମ ମସଲା ସବୁ, ସେଇଟାକୁ ମୁଁ ମିକ୍ସ କରିକିରି ପାଉଡ଼ର ବନେଇଥିଲି। ତ ସେଇଟା ଗୋଟେ ଚାମଚ ମୁଁ ଏଇଠି ଆଡ଼୍ କରିଦେଲି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟାକୁ ପକାଇ ସାରିଲା ପରେ ଆର କାମ ସରିଗଲା। ଏଟାକୁ ଆମେ ଭଲ ଭାବେ ଦେଖନ୍ତୁ, ଏଇଠି ଚାଟ୍ ମସଲା ଯେମିତି କହିଥିଲି ଗୋଟେ ଚାମଚ ଦେଇଛି। ତାପରେ ଏଇଟା ଭଲ ଭାବେ ଆମର ମିଳେଇ ଦେଇକି ପୁଣି ଏ ଷ୍ଟଫିଂଟାକୁ ମୁଁ ସାଇଡ଼୍ କରିଦେବି। ଆଉ ତାପରେ ପ୍ରୋସେସିଂଟା ଆପଣମାନେ ଭଲ ଭାବେ ଦେଖିଲେ ଜାଣିପାରିବେ କେତେ ମାନେ ତା ପ୍ରୋସେସିଂଟା କେତେ ମାନେ ଜଲ୍ଦି ହେଇଯାଉଛି। କମ୍ ମାନେ ଆଳୁଟା ଆମେ କ'ଣ କରୁଛେ, ଆଳୁ ଚପ୍ ବନେଇଲେ ଗୋଟେରେ ମେଞ୍ଚେ ମେଞ୍ଚେ ଆଳୁ ରହୁଛି, କିନ୍ତୁ ଆମର ଗୋଟେ ଆଳୁ ଚପ୍ରେ ଯେତିକି ଆଳୁ ରୁହେ, ତାଠୁ ଟିକେ ଜଷ୍ଟ ଅଧିକା ଆଳୁରେ ଆମେ ଏଇଠି 8ଟାରୁ 10ଟା ତିଆରି କରିଦେବା। ଟିକେ ମାନେ 2ଟା, ମାନେ 2ଟା ଆଳୁ ଚପ୍ର ଆଳୁରେ ଆମେ ଏଇଠି 10ଟା ଚପ୍ ତିଆରି କରିଦେବା। ତ ସେଇଟା ପୁଣି ଭଲ ବି ହେବ ତାର। ଆପଣମାନେ ଦେଖିବେ ତାର ସାଇଜ୍ ବି କେମିତି କ'ଣ, ମୁଁ ଦେଖାଇ ଦେଇଛି ମାନେ ଭିଡ଼ିଓ ଷ୍ଟାର୍ଟ କରିବା ବେଳେ। ତ ଚାଲନ୍ତୁ ପୁଣି ଏଇଟା ରେଡ଼ି କରିବା, ଆଉ ବହୁତ ଜଲ୍ଦି ବି ଏଇଟା ହେଇଯିବ। ତ ଏଇ ଯେଉଁ ଡୋଟା ଏବେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଷ୍ଟଫିଂଟାକୁ ସାଇଡ଼୍ କରିଦେଲା ପରେ ଇଏ ଯେଉଁ ଡୋଟା ଅଛି, ଏଇଟାକୁ ମୁଁ କାଟି ଦେଇଛି ବଢ଼ିଆରେ। ଦେଖନ୍ତୁ, ଏଇଟା ତିନି ପିସ୍ କରିଦେଇଛି। ତାକୁ ପୁଣି ଯେଉଁ ତିନି ପିସ୍ କଲା ପରେ ସେ ଯେଉଁ ବଡ଼ ଗୋଟେ ପିସ୍, ତାକୁ ମୁଁ ତିନି ପିସ୍ କରିଦେଇଛି। ତାପରେ ଏଇଟା ଆମର ଯେମିତିକି ରୁଟି ବେଲନ୍ତି, ସେଇ ଟାଇପ୍ର ଆକୁ ବେଲି ଦେବା। ଦେଖନ୍ତୁ, ରୁଟି ଗୁଳା ଯେଡ଼ିକି ଯେଡ଼ିକି ହେଇଛି, ସେଇ ସାଇଜ୍ର ଗୁଳା କରିବେ। ତାକୁ ବଢ଼ିଆରେ ବେଲି ଦେବେ। ଆଉ ତା ସାଇଡ଼୍ ଗୁଡ଼ାକ ଟିକେ ମାନେ ଯେମିତି ଆମେ କ'ଣ କରୁଛେ, ସାଇଡ଼୍ ଗୁଡ଼ା ଅଧିକା ମାନେ ମଝିରେ ପତଳା କରି ସାଇଡ଼୍ରେ ମୋଟା ରଖୁଛେ, ସେମିତି କରିବାନି। ପୁରା ସମାନ ହିସାବରେ ଏଟାକୁ ବୁଲେଇ ବୁଲେଇକି ବେଲି ଦେବା। ତାପରେ ଆଗକୁ ଆପଣମାନେ ଦେଖନ୍ତୁ, ଏଟାକୁ ବେଲି ସାରିଲା ପରେ ମୁଁ କେମିତି କ'ଣ କରୁଛି। ଏଇଠି ହିଁ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ ଏଇଟା କେମିତି ତିଆରି ହେଉଛି। ଘରେ ଯିଏ ବି ଆପଣ ଏଇଟାକୁ ତିଆରି କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ପିଲାମାନଙ୍କୁ ଆମର ଯେମିତି ଆଳୁ ଭାଜୁଛେ, ରୁଟି ପରଟା କରିକି ଦେଉଛେ ଖାଇବା ପାଇଁ, ମାନେ ଲଞ୍ଚ ବକ୍ସରେ, ଯଦି ଆମେ ସେଇ ଆଳୁଟାକୁ ସିଝେଇକି ବି ଏଇ ଟାଇପ୍ର କରିକି ଦେଇଦେବା ବି, ମାନେ ସବୁଦିନେ ତ ଦେଇ ହେବନି ନା ଅଏଲ୍ ଜିନିଷ, ମଝିରେ ମଝିରେ ପିଲାମାନଙ୍କୁ ଏମିତି ବି ଦେଇପାରିବେ, ସେମାନେ ବି ଖୁସି ହେବେ, ଘରେ ବି ଆପଣମାନେ ଏଇଟାକୁ ଖାଇପାରିବେ। ଆଉ କ୍ୱାଣ୍ଟିଟି ବି ବହୁତ ଅଧିକା ହେଇଯିବ। ଆଉ ଆଳୁ ତ ଆପଣମାନେ ଦେଖିଥିଲେ କେତେ, ଆଉ ଅଟାଟା ବି ଦେଖିଥିଲେ ମୁଁ କେତେ ଚକଟିଥିଲି, କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତେ ସାରା ହେଇଛି ପ୍ଲେଟ୍ରେ, ତ ଦେଖିଛନ୍ତି ଆପଣମାନେ। ତାକୁ ଛାଡ଼ିଲା ପରେ ବି ମୋର ଆହୁରି ଗୋଟେ, ମାନେ ଯେମିତି ଯେଉଁ ଡୋଟାକୁ ମୁଁ ତିନି ତିନି ଭାଗ କରି କାଟିଥିଲି, ଗୋଟେ ଭାଗ ଡୋ ମୋର ଆହୁରି ଏକ୍ସଟ୍ରା ବଳି ଯାଇଥିଲା, କାହିଁକିନା ମୋର ଷ୍ଟଫିଂ ପଡ଼ିଯାଇଥିଲା ଟିକେ କମ୍। ତଥାପି ବି କେତେ ସାରା ହେଇଥିଲା ପ୍ଲେଟ୍ରେ ଆପଣ ଦେଖିଛନ୍ତି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଟାକୁ ବେଲି ସାରିଲା ପରେ ମୁଁ ତା ଭିତରେ ଆଳୁ କେତେ ଦେଇ ଦେଇଥିଲି ଭରିକି। ଯେମିତି କହିଥିଲି, 2ଟା ଚପ୍ରେ ଯେତିକି ଆଳୁ, 2ଟାରୁ 3ଟା ଚପ୍ରେ ସେ ଆଳୁଟାକୁ ଭର୍ତ୍ତି କରିଦେଇଛି ଏଇଠି। ତାପରେ ଏଇଟା ଆମର ରୋଲ୍ କରିଦେବା। ଆଳୁ ଭରିକି ରୋଲ୍ କରିସାରିଲା ପରେ ଏଇ ଯେଉଁ ଦୁଇ ସାଇଡ଼୍ରୁ କାଟିଦେବା, କାହିଁକିନା ଦୁଇ ସାଇଡ଼୍ ପର୍ଯ୍ୟନ୍ତ ଆଳୁ ଯାଇନି। ତ ସେଇଟାକୁ କାଟି ଦେଇ ସାରି ଏଇଟାକୁ ଗୋଟେ ଗୋଟେ ପିସ୍ କରି ସାଇଜ୍ କରି ଆମେ ଏମିତି କାଟିଦେବା। ଦେଖନ୍ତୁ ମୁଁ କେମିତି କ'ଣ କଟ୍ ଲଗାଉଛି। ତାପରେ ଏଇଟାକୁ ଆମେ କ'ଣ କରିବା, ହାତ ଚକିରେ ହେଉ ନହେଲେ ବେଲଣ ଚକିରେ ହେଉ ରଖିକିରି ଧୀରେ କିରି ଦାବିଦେବା। ଜୋର ପ୍ରେସର କରିବେନି, ଧୀରେ କି ଦାବି ଦେବେ। ଯେମିତି ଦେଖନ୍ତୁ, ମାନେ ମୁଁ ଦାବୁଛି, ଏଇ ଟାଇପ୍ର କରିଦେବେ। ତାପରେ ଏଟାକୁ ଆମେ ସାଇଡ଼୍ କରିଦେବା ଆଉ ଅଏଲ୍ ଗରମ କରିବା ଆଗକୁ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମୁଁ ସବୁ ଯାକ ପ୍ଲେଟ୍ରେ ରଖିଦେବି ଦାବିକି ହାତରେ। ତାପରେ ସେଠୁ ଏଟାକୁ ରଖି ସାରିଲା ପରେ ପରେ ମୁଁ ଯେଉଁଟା କରିବି, ସେଇଟା କ'ଣ କରିବି, ତାକୁ ବି ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। କାହିଁକିନା ଆପଣମାନେ ଭାବିବେ ଏଇଟାକୁ ଛାଣିବି, କେମିତି କ'ଣ ଛାଣିବି। ଏଇଟା ଏମିତି ଛଣା ହୁଏନି। ଏମିତି ଛାଣିଲେ ଆ ଭିତରର ଆଳୁ ବି ବାହାରିଯିବ ଆଉ ଅଏଲ୍ ବି ଆ ଭିତରେ ଅଧିକା ରହିଯିବ।
ତେଣୁକରି ଆକୁ ବନ୍ଦ କରିବା ପାଇଁ ଆମେ ଆଉ ଗୋଟେ ଜିନିଷ ଆଗକୁ କରିବା। ସେଇଟା ବି ବହୁତ ସହଜ। ନା ଅଟା, ସରି, ନା ମଇଦା ଅଛି ନା ବେସନ, ସେଇଟା ବି ସେଇ ଅଟାରେ ଆମର ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ସାଇଡ଼୍ କରିସାରିଲା ପରେ ମୋର ଯେତିକି ଆବଶ୍ୟକ ତେଲ ଯେମିତିକି ଛାଣିବା ପାଇଁ ମୁଁ ଦେଇ ଦେଇଥିଲି। ଆଉ ସାଇଡ଼୍ରେ ନେଇଛି ଦେଖନ୍ତୁ, ଗୋଟେ ଛୋଟ କପ୍ରେ କପ୍ ଅଟା। ଆପଣମାନେ ଯଦି ଯେଉଁ ହିସାବରେ ଆମର ରହିଥିବ, ସେଇଟା ମାନେ ସେଇ ହିସାବରେ ଦେଇଦେବେ। ଏଇଠି ଦେଖନ୍ତୁ, ଗୋଟେ କପ୍ ଅଟାରେ ଟିକେ ଜଷ୍ଟ ମୁଁ ଲୁଣ ଦେଇଛି ଆଉ ଲଙ୍କାଗୁଣ୍ଡ, ଆମର ଯେଉଁ ଲଙ୍କାଗୁଣ୍ଡ ଟିକେ, କାହିଁକିନା ମୁଁ ସେଥିରେ ଲଙ୍କାଗୁଣ୍ଡ ଦେଇନଥିଲି, କଞ୍ଚା ଲଙ୍କା ଦେଇଥିଲି, ଟିକେ ଲଙ୍କାଗୁଣ୍ଡ ପକାଇଛି ଆଉ ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ କଲରଫୁଲ୍ ପାଇଁ ପକାଇଛି। ସେଇଟାକୁ ଦେଇ ମୁଁ ସେଇଟା ମାନେ ଭଲ ଭାବେ ବ୍ୟାଟରଟା କରିଦେଇଛି। ଟିକେ ମାନେ ବହଳିଆକିରି ବ୍ୟାଟର କରିବେ, ଅଧିକା ପତଲା କରିବେନି। ତାପରେ ଆଉ ଗୋଟେ ବି ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ଯେମିତି ମୁଁ ଫାଷ୍ଟ କରିଥିଲି ସେମିତି ସେକେଣ୍ଡ ଗୋଟେ ପୁଣି ରୋଲ୍ ତିଆରି କରିଦେଇଛି। ଆଉ ଏ ରୋଲ୍ଟାକୁ ବି ସେଇ ଟାଇପ୍ର କାଟିକି ହାତରେ ସେମିତି ମାଡ଼ି ଦେଇଛି ଗୋଟେ ଗୋଟେ କରି। ଏବେ ଅଏଲ୍ ସେତିକି ସମୟ ଭିତରେ ଗରମ ହେଇଗଲାଣି। ତ ଚାଲନ୍ତୁ, ଏଟାର ପ୍ରୋସେସ୍ ଆଗକୁ ଦେଖନ୍ତୁ। ଏଇଟା ଯେଉଁ ମୁଁ କହିଥିଲି ଆପଣଙ୍କୁ, ଟିକେ ବହଳିଆ ବ୍ୟାଟର କରିବେ, ଯେମିତିକି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମୋର ଗିନାରେ ରଖା ହେଇଯାଇଛି। ତ ଦେଖନ୍ତୁ, ଏଇ ତାର ମାନେ କେମିତି ବ୍ୟାଟର କରିବେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଟାକୁ ଏମିତି ବୁଡ଼େଇ ଦେବେ। ବୁଡ଼େଇ ଦେଇକିରି ଛାଣିଲେ ଆଉ ତାର ଯେଉଁ ଆଳୁଟା ବାହାରକୁ ବାହାରିବନି। ତାପରେ ଦେଖନ୍ତୁ, ଆଉ ଏଇ ହେଲା ଆମର ପ୍ରୋସେସ୍, ଆର ଅଲଗା କିଛି ନାହିଁ। ଏତିକି କରିଦେବେ। ଆଉ ତାକୁ କ'ଣ କରିବେ, କରିସାରିଲା ପରେ ବାସ୍ ପିଲାମାନଙ୍କୁ ଦେଇଦେବେ ଖାଇବା ପାଇଁ। ଆଉ କେମିତି ଲାଗୁଛି ଏଇଟାକୁ ଆପଣମାନେ ଯେତେବେଳେ ନିଜେ ତିଆରି କରିବେ, ଦେଖିଲେ ହେବନି, ନିଜେ ଘରେ ତିଆରି କରି ସାରିଲା ପରେ ଆପଣମାନେ ତାର ସ୍ୱାଦଟା ଜାଣିବେ କେମିତି କ'ଣ। ବିଲକୁଲ ବି ଜାଣିପାରିବେନି ଏଇଟା ଅଟାରେ ତିଆରି ହେଇଛି ବୋଲି। ଏକଦମ ଆମର ବେସନ ଆଳୁ ଚପ୍ ଯେମିତି ଲାଗେ ସେମିତି ଲାଗିବ। ଆଉ ତା ସାଇଜ୍ ବି ଆପଣମାନେ ଦେଖୁଥିବେ, ଫୁଲିକିରି କେତେ ବଢ଼ିଆରେ ହେଇଯାଇଛି, ବଡ଼ ବଡ଼ ସାଇଜ୍। ଟୋଟାଲି ଆମର ଆଳୁ ଚପ୍ ଯେମିତି ସେମିତି। ତ ଆପଣମାନେ ଭାବନ୍ତୁ, ଆମେ ଡେଲି ରୁଟି ଖାଉଛେ, ଡେଲି ବି ପରିବାରେ ଆଳୁ ଖାଉଛେ, ସେମିତି ନାହିଁ କି ଏଇଟା ଡେଲି କରି ଖାଇବେ। ଯଦି ଆପଣମାନଙ୍କର ଘରେ ତିଆରି କରିବାକୁ ମନ ହେଲା, ଏମିତି କରି ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। Thanks for watching my channel. ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ମିଳୁଛି। ଜୟ ଜଗନ୍ନାଥ।